ନଟବର ନାରାୟଣ ଅନନ୍ତ ମୋକ୍ଷଦାତା ଅଧୋକ୍ଷଜ ଶ୍ରୀକାନ୍ତ ହେ ହୟଗ୍ରୀବ ହୃଷିକେଶ ହେ।
ସ୍ନାନ ମଣ୍ଡପ ଉପରେ 108 ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇଯିବେ। ଅଣସର ପିଣ୍ଡିରେ ପଟି ଦିଅଙ୍କୁ ପୂଜା କରାଯିବ। ଏଇ ଯେଉଁ ପଟି ଦିଅଙ୍କୁ ପ୍ରସ୍ତୁତ କରୁଛନ୍ତି ଚିତ୍ରକାର ସେବାୟତମାନେ ପ୍ରସ୍ତୁତ କରୁଛନ୍ତି ଏବଂ ବିଶେଷ ଭାବେ ଏଇଠି ଦୁଇଟି ଠାକୁରଙ୍କର ପ୍ରସ୍ତୁତ କରାଯାଇଥାଏ। ବିଶେଷ ଭାବେ କ'ଣ କ'ଣ ପ୍ରସ୍ତୁତ କରାଯାଉଛି, ଏ ଯେଉଁ ଚିତ୍ରକାର ସେବାୟତ ଅଛନ୍ତି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କ'ଣ ପ୍ରସ୍ତୁତ କରାଯାଉଛି ଏବଂ କିଭଳି ରହିଛି ଏବଂ କିଭଳି ପ୍ରସ୍ତୁତ କରୁଛନ୍ତି ଆପଣମାନେ?
ଆମର ବର୍ତ୍ତମାନ ଆମର ଅନନ୍ତ ବାସୁଦେବ ଆଉ ମା ଭୁବନେଶ୍ୱରୀଙ୍କ କାମ ଚାଲିଛି। ଆଉ ଏଇଟା ତ ଟୋଟାଲ ପାଣି ରଙ୍ଗରେ କାମ ଚାଲିଛି, ଆଉ ଏଥିରେ କୌଣସି ଏନାମେଲ ରଙ୍ଗ ଲାଗୁନାହିଁ। ସେକେଣ୍ଡ ହେଲା ଆମର ହବିଷରେ ରହିକି ଆମେ ଟୋଟାଲ ଏ କାମ କରୁଆସୁଛୁ। ଆଉ ଏଇଟା ଆମର ସାବିତ୍ରୀଠୁ ଏ କାମ, ସାବିତ୍ରୀ 2 ଦିନ ପରେ ଆମ ଏ କାମ ଆରମ୍ଭ ହୁଏ, ଆଉ ସ୍ନାନ ପୂର୍ଣ୍ଣିମା ଦିନ ଆମର ଏ କାମ ଶେଷ ହୁଏ। ଆଉ ଆମେ ବହୁତ ନିୟମ ନିଷ୍ଠାରେ ଆମେ ଏ କାମ କରୁ।
ବିଶେଷ ଏଇଠି ଯେଉଁ ପ୍ରସ୍ତୁତ କରାଯାଉଛି, କେଉଁ କେଉଁ ଦିଅଙ୍କୁ ପ୍ରସ୍ତୁତ କରୁଛନ୍ତି?
ଅନନ୍ତ ବାସୁଦେବ ଆଉ ମା ଭୁବନେଶ୍ୱରୀ, ଯାହାଙ୍କର ନାଁ ହେଉଛି ବଳଭଦ୍ର ଆଉ ସୁଭଦ୍ରା।
ନିହାତି ପକ୍ଷେ ଯେଉଁ ଏଠି ପ୍ରସ୍ତୁତ କରାଯାଉଛି ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରଙ୍କୁ ଏଠି ପ୍ରସ୍ତୁତ କରାଯାଉଛି। ସିଧାସଳଖ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି। ଶରତବାବୁ, ଏଠି ପ୍ରସ୍ତୁତ କରାଯାଉଛି, ଆପଣ ଯାହା ଚିତ୍ରକାର ସେବାୟତମାନେ ଯାହା କହୁଥିଲେ, ଦୁଇଟି ବିଗ୍ରହଙ୍କର ଏଠି ପ୍ରସ୍ତୁତ କରାଯାଉଛି, ପଟି ଦିଅଁ ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱରରେ ଅଛନ୍ତି ଏବଂ ତାଙ୍କ ସହିତ ଯାହାକି ଗୋଟେ ସ୍ୱତନ୍ତ୍ର ଭାବେ ଏବଂ ଅନନ୍ୟ ଭାବେ ଏଠି ପ୍ରସ୍ତୁତ କରାଯାଉଛି ଏବଂ ସିଧାସଳଖ କହିବା ପାଣି ରଙ୍ଗ ଏଠି ବ୍ୟବହାର କରାଯାଉଛି, ପ୍ରାକୃତିକ ରଙ୍ଗ ଏଠି ବ୍ୟବହାର କରାଯାଉଛି। ଯେଉଁ ପଟି ଦିଅଁ ତାର ବିଶେଷତ୍ୱ କ'ଣ ରହିଛି, ତାର ମହାତ୍ମା କ'ଣ ରହିଛି, ଯାହାକୁ ନେଇକି ଅଣସର ପିଣ୍ଡିରେ ପୂଜା ପାଇଥାନ୍ତି ଏଇ ଦେବତାମାନେ?
ନଟବର ନାରାୟଣ ଅନନ୍ତ ମୋକ୍ଷଦାତା ଅଧୋକ୍ଷଜ ଶ୍ରୀକାନ୍ତ ହେ ହୟଗ୍ରୀବ ହୃଷିକେଶ ହେ। ମହାପ୍ରଭୁଙ୍କର ଦଶ ଅବତାର, ଏଇ ଦଶ ଅବତାରର ବିଭିନ୍ନ ନାମକରଣରେ ମହାପ୍ରଭୁ ଏଠି ପୂଜିତ ହେଉଛନ୍ତି। ପଟ୍ଟଚିତ୍ରର କାର୍ଯ୍ୟକ୍ରମ ଚାଲିଛି, କାହିଁକିନା ଓଡ଼ିଶା ଦିନେ ଉତ୍କର୍ଷତା ଲାଭ କରିଥିଲା ଏଇ ପଟ୍ଟଚିତ୍ର ପାଇଁକା। ତେଣୁ ମହାପ୍ରଭୁଙ୍କର ଏଇ ପ୍ରାକୃତିକ ଉପାୟରେ କାହିଁ କେଉଁ ଅନାଦି କାଳରୁ ଏଇ ଚିତ୍ରକରମାନେ, ଏଇ ଶିଳ୍ପୀମାନେ ମହାପ୍ରଭୁଙ୍କୁ ନିଜ ତୁଳିରେ ରଙ୍ଗାୟିତ କରୁଛନ୍ତି। ଦେବସ୍ନାନ ପୂର୍ଣ୍ଣମୀରେ ଯେତେବେଳେ ମହାପ୍ରଭୁ 108 ଗଡ଼ୁ ଜଳ ସ୍ନାନ କରିକିରି ଜ୍ୱରାକ୍ରାନ୍ତ ହେବେ, ତାଙ୍କୁ ଗୋପନୀୟ ଭାବରେ ଅଣସର ଘର ଭିତରେ ରଖି ପୂଜା କରାଯିବ ଏବଂ ବାହାରେ ଦର୍ଶନ ପାଇଁକା ମହାପ୍ରଭୁଙ୍କର ଦଶ ଅବତାର ଯେଉଁ ତାଟି କୁହାଯାଏ ବା ଦଶ ଅବତାର ପୂଜା ହେଇଥାନ୍ତି, ତା ଦେହରେ ପ୍ରମୁଖ ହେଉଛନ୍ତି ଏଇ ତିନି ଦିଅଁ, ଯେଉଁଟାକି ବର୍ତ୍ତମାନ ଦୁଇଟି ବିଗ୍ରହଙ୍କର ଏଠି ଚିତ୍ରକାର ସାହିରେ ବର୍ତ୍ତମାନ ସୃଷ୍ଟି କରୁଛନ୍ତି। ଇଏ ହେଉଛନ୍ତି ସୁଭଦ୍ରାଙ୍କର ପ୍ରତିରୂପ ଭୁବନେଶ୍ୱରୀ ଏବଂ ଅନନ୍ତ ବାସୁଦେବ, ଯିଏକି ହଳାୟୁଧ ବା ବଡ଼ ଠାକୁରଙ୍କର ପ୍ରତିମୂର୍ତ୍ତି। ତେଣୁ ଇଏ ଚତୁର୍ଭୁଜ ସ୍ୱରୂପୀ। ମା ଭୁବନେଶ୍ୱରୀ ଦୁଇ ଉପର ହସ୍ତରେ ପଦ୍ମ ଧାରଣ କରିଛନ୍ତି ଏବଂ ଶଙ୍ଖ ଧାରଣ କରିଛନ୍ତି ଅନନ୍ତ ବାସୁଦେବ। ତା ସହିତ କାଳିଆ ସାଆନ୍ତଙ୍କର ଯେଉଁ ମୂର୍ତ୍ତି ନାରାୟଣ ବିଗ୍ରହ, ସେ ପଣାପ୍ରିୟା ଗଳିରେ ମଧ୍ୟ ତାଙ୍କର ସେଠାରେ ମଧ୍ୟ କାର୍ଯ୍ୟ ଚାଲିଛି। ସ୍ନାନ ପୂର୍ଣ୍ଣମୀ ଦିନ ଘଣ୍ଟ ଛତା କାହାଳି ପଟୁଆରରେ ବାଦ୍ୟ ବାଜଣା ସହିତ ସେ ଆସିକରି ପହଞ୍ଚିବେ। ଯେତେବେଳେ ମହାପ୍ରଭୁଙ୍କର ଗୋଟି ପହଣ୍ଡିରେ ଯେତେବେଳେ ସେ ଗର୍ଭଗୃହ ବା ଅଣସର ଗୃହକୁ ବିଜେ କରିବେ ସ୍ନାନ ମଣ୍ଡପରୁ, ତାପରେ ପଟିରେ ଆବୃତ କରାଯିବ ଏବଂ ଖଟ ସ୍ୱତନ୍ତ୍ର ଭାବରେ ପଡ଼ିବ, ମାଟି ମୁଦ ଦିଆଯିବ। ସେ ଖଟ ଉପରେ ସପ୍ତାବରଣ ମୂର୍ତ୍ତିମାନେ ବିରାଜମାନ କରିବେ, ନୃସିଂହ, ଦୋଳଗୋବିନ୍ଦ ରାମ ବଡ଼ ଠାକୁରଙ୍କ ପଟେ ରହିବେ, ଲକ୍ଷ୍ମୀ ସରସ୍ୱତୀ ରହିବେ ମା ଭୁବନେଶ୍ୱରୀଙ୍କ ପାଖରେ ଏବଂ ଏପଟେ ରହିବେ ମଦନମୋହନ ଏବଂ କୃଷ୍ଣ। ଇଏ ହେଉଛନ୍ତି 7 ଜଣ ବିଗ୍ରହ। ତା ସହିତ ଏଇ ପଟିଦିଅଁ 3 ଜଣ ରହିବେ, ଅନନ୍ତ ବାସୁଦେବ, ନାରାୟଣ ଏବଂ ଭୁବନେଶ୍ୱରୀ। ତାଙ୍କ ପାଖରେ ସମସ୍ତ ପ୍ରକାର ଭୋଗ ରାଗ ନୈବେଦ୍ୟ ଅର୍ପଣ କରାଯିବ।
ନିହାତି ପକ୍ଷେ ଆଲୋଚନା କରିଥିଲେ ଡକ୍ଟର ଶରତଚନ୍ଦ୍ର ମହାନ୍ତିଙ୍କ ସହିତ, ଯେଭଳି ଭାବରେ ଭୁବନେଶ୍ୱରୀ ଏବଂ ଅନନ୍ତ ବାସୁଦେବ ଏଠି ପ୍ରସ୍ତୁତ କରାଯାଉଛନ୍ତି। ଏ ମହାପ୍ରଭୁଙ୍କର ଯେତେବେଳେ ଦେବସ୍ନାନ ମଣ୍ଡପରେ ସମସ୍ତ ନୀତି ସରିବ ଏବଂ ବାହୁଡ଼ି ଯିବେ ମହାପ୍ରଭୁ, ତାପରେ ଅଣସର ପିଣ୍ଡିରେ ଏ ଦେବତାମାନଙ୍କୁ ପୂଜା କରାଯିବ। ଇଏ ହେଉଛି ଗୋଟେ ପରମ୍ପରା ଏବଂ ଶ୍ରୀମନ୍ଦିରର ଗୋଟେ କହିପାରିବା ଅନନ୍ୟ ଗୋଟେ ନୀତି ରହିଛି, ଯାହାକୁ ନେଇକି ଆଜି ମଧ୍ୟ ସାରା ବିଶ୍ୱ ମଧ୍ୟ ଯାହା କହିପାରିବା ମହାପ୍ରଭୁଙ୍କର ମାନବୀୟ ଲୀଳାରେ ଯେତେବେଳେ ମହାପ୍ରଭୁ ସମସ୍ତ ନୀତିକାନ୍ତି କରାଯାଇଥାଏ, ସେଭଳି ଭାବରେ 108 ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇଯିବେ। ଅଣସର ପିଣ୍ଡିରେ ମହାପ୍ରଭୁ ସୁସ୍ଥ ଉପଚାର କରାଯିବ। ଅନ୍ୟପଟେ ସେଇ ପିଣ୍ଡିରେ ପୂଜା ପାଇବେ, ଏଇ ପଟିଦିଅଁ ପୂଜା ପାଇବେ, ଯାହାକୁ ନେଇକି ଚିତ୍ରଶିଳ୍ପୀମାନେ ଏବେ ପ୍ରସ୍ତୁତି ଅପେକ୍ଷା ରହିଛନ୍ତି ଏବଂ ଶେଷ ସ୍ପର୍ଶରେ ଅପେକ୍ଷା ରହିଛନ୍ତି। କେତେବେଳେ ଘଣ୍ଟ ଛତା କାହାଳି ଆସିବ, ସେତେବେଳେ ଶ୍ରୀମନ୍ଦିରକୁ ବିଜେ କରିବେ ପଟିଦିଅଁ।